ନମସ୍କାର, ସ୍ୱାତି ଲଗ୍ନର ନୂତନ କାର୍ଯ୍ୟକ୍ରମ ଅତିଥିଙ୍କ ସହ ଆଳାପକୁ ମୁଁ ସ୍ୱାଗତ କରୁଛି। ନମସ୍କାର ଆଜ୍ଞା। ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ହଉଛି ବିଜୟ ପାତ୍ର। ଦରପଦା ଆମ ଗାଁ, ପୋଷ୍ଟ କଲ୍ୟାଣପୁର, ଥାନା ଶରଣକୁଳ, ଜିଲ୍ଲା ନୟାଗଡ଼।
ଆଜ୍ଞା, ଆପଣ ପେଶାରେ ବେପାର କରୁଛନ୍ତି, ବିଜନେସ୍ କରୁଛନ୍ତି ଏବଂ କଳାକୁ ବହୁତ ଭଲ ପାଉଛନ୍ତି। ସେ ଗ୍ରାମ୍ୟ, ସେ ଚଳିଆ ନାଚ ହଉ ବା ଅନ୍ୟ ଗୀତି ନାଟ୍ୟ ହଉ, ସେ ନିର୍ଦ୍ଦେଶନା ଦଉଛନ୍ତି। ଏଇ କଳା କେବେଠୁ ଶିଖିଲେ ଏବଂ ଏହାର ପଛରେ କିଏ?
ଏ କଳା ମୁଁ ଶିଖିଲିଣି ପ୍ରାୟ 35 ବର୍ଷ ଖଣ୍ଡେ ହବ। ମୁଁ 12 ବର୍ଷ ଠାରୁ ମୁଁ ଗଲିଣି।
ତ ଏଇ କଳା କେବେ, ଆପଣଙ୍କ ଗୁରୁ କିଏ ବା କାହାଠୁ ଶିଖିଲେ?
ମୋ ଗୁରୁ ଚାରି ପାଞ୍ଚ ଜଣ, ସେମାନେ ମୁଁ ରୋଲ କରେ, ତାଙ୍କ ମାନଙ୍କଠୁ ଶିଖି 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 ମୁଁ 12 ବର୍ଷ କାମ ଯେତେବେଳେ ଗଲିଣି, ମୁଁ ନିଜେ ଏବେ ଗୋଟେ ଶିକ୍ଷକ ହେଇ ପାରିଛି ଆଉ।
ଶିକ୍ଷକ ହେଇପାରିଛନ୍ତି। ଯେତେବେଳେ ଆପଣ ଇଏ କରୁଥିଲେ, ନୃତ୍ୟ ଶିଖିବାକୁ ଯାଉଥିଲେ ବା ନୃତ୍ୟ ନିଜେ କରୁଥିଲେ, ଘରୁ କେତେବେଳେ ଆପଣଙ୍କୁ ଆକଟ କରାଯାଏନି?
ନାଇଁ, ମତେ ଆକଟ କରାଯାଏନି, ମତେ ଖୁସିରେ ଛାଡିଛନ୍ତି।
ଖୁସିରେ ଛାଡିଛନ୍ତି। ନିଶ୍ଚିତ ଭାବରେ ଖୁସିରେ ଛାଡିଛନ୍ତି ବୋଲି ଆଜି ଗୋଟେ ପରିଚୟ ବି ଆପଣ ପାଇପାରିଛନ୍ତି, ଗୋଟେ ନିର୍ଦ୍ଦେଶକ ହିସାବରେ ବି ମଧ୍ୟ କାମ କରିପାରୁଛନ୍ତି। ବର୍ତ୍ତମାନ ଆପଣ ସଙ୍ଗେ ସଙ୍ଗେ କହିବାକୁ ଗଲେ ଏବେ ଗୋଟେ ଗୀତିନାଟ୍ୟ କରିଥିଲେ, ଯାହାକି ବହୁତ ପ୍ରଶଂସା ଲାଭ କରିଥିଲା। ତା ମଧ୍ୟରେ କେମିତି କଣ ହେଲା, କାହିଁକି ସଡନ ଏଇଭଳି ଗୋଟେ ଗୀତିନାଟ୍ୟ କରିବା ପାଇଁ ଭାବନା ଚିନ୍ତନ କରାହେଲା?
ଏ ଗାଁରେ ତ ଆମର ଅଷ୍ଟପ୍ରହରୀ ଗୋଟେ ଯଜ୍ଞ ହଉଛି ବର୍ଷକେ ଥରେ। ସେ ଯାତ୍ରା ପାଇଁ ପିଲେ କହିଲେ ଆମେ ଗୋଟେ ନାଚ ପାଇଁ ବାହାରୁ ଆଣିବୁ, ଆମ ଗାଁରେ ତ ମାଷ୍ଟର ଆମକୁ ଶିଖେଇଦେବେ, ଆମେ ଶିଖେଇ ରୋଲ କରିବୁ ଆଉ। 8-10 ଦିନ ଭିତରେ ବହି ବାହାର କରିଦେଲୁ ଆଉ।
ବହୁତ ପ୍ରଶଂସା ମିଳିଲା, ସେଇ ନାଚଟା ସମସ୍ତେ ବହୁତ ପସନ୍ଦ କଲେ ବୋଲି କହୁଛନ୍ତି। ତ ନିଶ୍ଚିତ ଭାବରେ ଆପଣଙ୍କର ନିର୍ଦ୍ଦେଶନା ଛୋଟ ଛୁଆ ମାନଙ୍କୁ ବହୁତ ଆକୃଷ୍ଟ କରିଛି ଏବଂ ବହୁତ ଭଲ ଭାବରେ ଆପଣ ଶିଖାନ୍ତି, ଯାହାଫଳରେ ସେମାନେ ବହୁତ ଶୀଘ୍ର ଧରି ପାରିଛନ୍ତି। ଆଉ ଗୋଟେ କଥା ଆଜ୍ଞା କହିବି, ବର୍ତ୍ତମାନ ଯେତେବେଳେ ଆପଣ ବର୍ତ୍ତମାନ ନିର୍ଦ୍ଦେଶନା ଦଉଛନ୍ତି, ଗୀତି ନାଟ୍ୟ ନିର୍ଦ୍ଦେଶନା ହଉ ବା ଏଇ ନିର୍ଦ୍ଦେଶନା, ସେ ଭିତରେ ଛାତ୍ରମାନଙ୍କୁ ମାଡ଼ ହୁଏ ନା ହୁଏ?
ହଁ, ମୁଁ ବହୁତ ବାଡେଇଛି, ବହୁତ। ଆଗ ତାଙ୍କୁ ଗୋଡ ହାତ ଧରିକି ମୋଡା ମୋଡି କରି ବାଗେଇକି ଯେମିତି ବତେଇବା କଥା ବତେଇବି। ଅତି ବିରକ୍ତିଆ ହେଲେ ମାଡ ହବ ଆଉ।
ମାଡ଼ ହେଲେ ହିଁ
ହବ ଆଉ। ଆମେ ତ ମାଡ ଖାଇକି ଆମଠୁ ଚୋପା ବାହାରିଛି ଆଉ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ନାଚ ହଉ ଗୋଟେ ଏଇଭଳି ଭାବରେ ଏକ କଳା ଯାହାକି ସମସ୍ତଙ୍କୁ ଆକୃଷ୍ଟ କରେ ଏବଂ ଆପଣଙ୍କୁ ସବୁଠି ସମ୍ମାନ ମଧ୍ୟ କରେ, ସମ୍ମାନିତ ମଧ୍ୟ କରେ। ଆଉ ଗୋଟେ କଥା କହିବି, ଏଇ ନୀତି ଜୀବନ ଭିତରେ ଏଇ କଳାଟା ଆପଣଙ୍କ ଜୀବନ ଉପରେ କିଛି ପ୍ରଭାବ ପକେଇଛି ନା ନାହିଁ?
ନାଇଁ, ମୋର ସେମିତି କିଛି ପ୍ରଭାବ ହେଇନି। ମୁଁ ବରଂ ବହୁତ ସମ୍ମାନ ପାଇଛି। ମୁଁ 22 ଖଣ୍ଡ ଗାଁରେ ଶିଖେଇଲିଣି ଏବେ ଯାଇକି। 22ଟା ଗାଁରେ ଶିଖେଇଲିଣି। କୋଉଠି ପୌରାଣିକ ଗୀତିନାଟ୍ୟ, କୋଉଠି ଚଳିଆ ନାଚ, କୋଉଠି ବି ରାମଲୀଳା, ଏମିତି ସବୁ ଚାଲିଛି ଆଉ।
ତ ତାହେଲେ ପ୍ରଥମ ଆପଣ ନାଚ କୋଉଠି ଶିଖେଇଥିଲେ?
ପ୍ରଥମେ ମୁଁ ଶିଖେଇଲି ବାଙ୍କତରା କଇଠପଲ୍ଲୀ, ବାହାରୁ ଝୋଲା ପାଖ।
ଓହୋ, ସେଇଠି ଆପଣଙ୍କ ପ୍ରଥମ ନାଟ୍ୟ ଶିକ୍ଷା। ଆପଣଙ୍କ ବର୍ତ୍ତମାନ ଗ୍ରାମରେ ଯୋଉ ନାଚ କରୁଛନ୍ତି, ଏ ପର୍ଯ୍ୟନ୍ତ ଆପଣ କଣ କଣ ଅଭିନୟ କରିସାରିଛନ୍ତି?
ମୁଁ ପ୍ରଥମେ ଆଗ ଫିମେଲ ରୋଲରେ ଗଲି, ତାପରେ ହିରୋଠୁ ବେଲିଆନ, ରାଜକୁମାର ସବୁ ତ ଆଉ କଣ।
ସବୁ କରିଛନ୍ତି। ଓହୋ, ଆଉ ଆପଣଙ୍କୁ ଏକ ନିର୍ଦ୍ଦେଶକ ହିସାବରେ ଗୋଟେ କଥା ପଚାରିବି ବା ସାରଙ୍କ ବିଷୟରେ ଗୋଟେ, ନୃତ୍ୟ କରିବାଟା, ଅଭିନୟ କରିବାଟା ସହଜ ନା ନିର୍ଦ୍ଦେଶନା ଦେବାଟା ସହଜ?
ଦିଟା କୋଉଟା ସହଜ ନୁହଁ।
କୋଉଟା ବି ସହଜ ନୁହଁ।
ଅଭିନୟଟା ତାକୁ ଅଲଗା, ଆଉ ଡାଇରେକ୍ଟ ଶିଖେଇବା ସେଇଟା ବହୁତ କୋହଳ।
ବହୁତ କୋହଳ।
କିନ୍ତୁ ନୃତ୍ୟଟା ବେଶୀ କଷ୍ଟ।
ନୃତ୍ୟରେ ବହୁତ କଷ୍ଟ।
ଟୋକା ସମୟରେ ଚଳିଲା, ଏବେ ବୟସ ବଢିଗଲା, ଆଉ ଶିଖେଇ ହଉନି, ମାନେ କଷ୍ଟ ହଉଛି ଆଉ।
ହୁଁ ହୁଁ ଠିକ ଅଛି ସାର୍, ଆପଣଙ୍କ ସହ କଥା ହେଇ ବହୁତ ଭଲ ଲାଗିଲା। ଧନ୍ୟବାଦ, ରହୁଛି ଆଜ୍ଞା, ନମସ୍କାର।
ସବୁ।